ନମସ୍କାର, ଜୟ ଜଗନ୍ନାଥ।
ଯାତ୍ରା ଆନାଉନ୍ସ କରିବ ନା କ'ଣ?
କୋଉଠୁ ମାଲା ଆଣିଲା କିରେ, ପକେଇ ଦେଇଛି କୋଉଠୁ ଗୋଟେ, ପୁଅ ଯାଇକି ଦୁବାଇରେ ରହୁଛି, ଚୋରି ଫୋରି କରିଛି ବୋଧେ, ଆଉ ନହେଲେ ମାଲା କୋଉଠି ପକେଇ ଦେଇଛି। ଯୋଉ ଈର୍ଷା ତ ଆମ ଜାତି ଭିତରେ ସେମିତି ଗୋଟେ ଈର୍ଷା ରହେ, ଆମ ପରିବାର ଭିତରେ ଗୋଟେ ଈର୍ଷା ରହେ।
ଆପଣଙ୍କୁ କେତେ ହେଲାଣି?
ମତେ ଆଉ ସାଡ଼ୁ କାହିଁ ନଉଛ?
ମୁଁ ଭାବିଥିଲି କଥା ହଁ।
ମତେ ହେଇଗଲାଣି ଆଉ। ଅଙ୍କଲ ଗୋଟେ ଫଟୋ ନେବି। ଏସ୍, କାହିଁ ଅଙ୍କଲ ଡାକୁଛୁ ମ? ସେଇଟା ଗୋଟେ ଭାରି ପ୍ରେସର ଲାଗେ ମତେ।
କଥା ଟିକେ ଅଲଗା।
ନନା ମତେ ଗୋଟେ ଅପୂର୍ବ ଠାଣିରେ ବସିଛନ୍ତି। ଆହା, ନମସ୍କାର, କେମିତି ଅଛନ୍ତି ନନା?
ନମସ୍କାର, ଜୟ ଜଗନ୍ନାଥ।
ଯାତ୍ରା ଆନାଉନ୍ସ କରିବ ନା କ'ଣ? ଆପଣ ଆଜି ଅତିଥି ତ। ବର୍ତ୍ତମାନ ଯାତ୍ରା ରିହର୍ସାଲ ଷ୍ଟାର୍ଟ ହେଇଯାଇଛି ଆଉ କାର୍ଯ୍ୟକ୍ରମ ଚାଲିଲାଣି, ମାନେ ରିହର୍ସାଲ ଆରମ୍ଭ ହେଇଗଲାଣି। ସବୁ ପରେ ବିବାଦ ଦୟାନାଙ୍କ ପଛା ଛାଡୁ, ମାନେ ପିଛା ଛାଡୁନି ନା ଦୟାନା ବିବାଦକୁ ଛାଡୁନାହାନ୍ତି?
ନା, ପିଛା ଛାଡ଼ୁନି ନୁହଁ, କିଛି ମାତ୍ରାରେ କ'ଣ ହେଉଛି ଗୋଟେ କଥା ହେଉଛି, କ'ଣ କହିଲେ, ଗୋଟେ ସାଧାରଣ କଥାଟା ଆପଣ ଜାଣିଥିବେ, ଗୋଟେ କ୍ଲାସ୍ର ମନିଟରଟେ ଚକ୍ ସରିଗଲେ ହେଡ଼୍ ସାର୍ଙ୍କୁ ଯାଇକି, ସାର୍ ଚକ୍ ସରିଯାଇଛି, ଡଷ୍ଟରଟା ଭାଙ୍ଗିଗଲାଣି, ଆଉ ଗୋଟେ ଡଷ୍ଟର ଆସିବ, ଝାଡ଼ୁ ମରା ହେଇନି, ମନିଟର ଯାଇକି ବେଶୀ କୁହେ, ମାନେ ସେ ଝାଡ଼ୁ ନାହିଁ ସାର୍, ଗୋଟେ ଝାଡ଼ୁ ଦିଅନ୍ତୁ। ସେମିତିଆ କିଛି ଲୋକଙ୍କ ଜୀବନରେ ଶକ୍ତି ଦେଇଥାନ୍ତି ଭଗବାନ, କିଛି ପ୍ରତିବାଦ, କିଛି ଆବାଜ ଉଠାଇବା ପାଇଁ, କିଛି ସଂସ୍କାର ଆଣିବା ପାଇଁ, କିଛି ଦାବି ପାଇଁ। ସେମିତିଆ ମୁଁ ଭାବୁଛି ବୋଧେ ଯାତ୍ରା ନାଟକରେ ବା ଯାତ୍ରାର କିଛି ପରିବର୍ତ୍ତନ ବା କିଛି ଗୋଟେ ଅଲଗା କିଛି କରିବା ପାଇଁ ଭଗବାନ ମୋ ଜୀବନରେ ଶକ୍ତି ଦେଇଛନ୍ତି। ସେଥିପାଇଁ ବେଳେବେଳେ ମୁଁ କହୁ କହୁ କହିଦେଉଛି, କେତେବେଳେ କେଉଁ କଥା ଲୋକଙ୍କୁ ଭଲ ଲାଗୁଛି, କେତେ ଲୋକଙ୍କୁ ଖରାପ ଲାଗୁଛି। ଏଇ ଯାହା ବି ବର୍ତ୍ତମାନ କହିଲି ତା ଭିତରେ କିଛି ଲୋକଙ୍କୁ ଖରାପ ଲାଗିପାରେ। ତ ସେଇଟା ହେଉଛି କଥା। ସେଥିପାଇଁ ବେଳେବେଳେ ଯେଉଁଟା ଖରାପ ଲାଗିଲା ସେଇଟା ବିବାଦ, ଯେଉଁଟା ଭଲ ଲାଗିଲେ ସେଇଟା ତାଳି।
ମାନେ ଯାତ୍ରା ଭିତରେ ସତ କଥା କହିହବ ନାହିଁ, କହିଲେ ଆଜିକା ଡେଟ୍ରେ ଭୁଲ।
ଖାଲି ଯାତ୍ରା ନୁହେଁ, କୌଣସି ଜାଗାର ସତ କଥା ଆପଣ କହିଲେ ଅସୁବିଧାରେ ପଡ଼ିବେ।
ଦୋଷୀ ଆପଣ ହେବେ।
ପରିବାର ହଉ କି ଯାତ୍ରା ହଉ କି ଯୋଉଠି ହଉ, ସତ କଥା କହିକି ଆଜିକା ଡେଟ୍ରେ କେହି ମାନେ ପ୍ରିୟ ହେଇକି ରହିନାହାନ୍ତି, ସମସ୍ତେ ଅପ୍ରିୟ ହୁଅନ୍ତି।
ଅନେକ ଲୋକଙ୍କ ରାଗ ଦୟାନଙ୍କ ଉପରେ କାହିଁକି? ଦୟାନନ୍ଦ ଜଣେ କମେଡି ଚରିତ୍ର, ଯେ ଅନ୍ୟକୁ ହସାନ୍ତି, ଅନ୍ୟ ମୁହଁରେ ହସ ଆଣନ୍ତି, ଲୋକଙ୍କୁ ରାତିରେ ଏନ୍ଜୟ ମାନେ ଖୁସି ଦିଅନ୍ତି। ତାପରେ ବି ଗୋଟେ କମେଡି ଚରିତ୍ର ପ୍ରତି ରାଗ କାହିଁକି?
ନା, ରାଗ ହେଉଛି, ରାଗ ଯେଉଁମାନେ ଆମକୁ ନେଇକି ମୋତେ ଯେଉଁ ଜାଗାରେ ବସେଇଛନ୍ତି ସେମାନେ ମୋ ଉପରେ ରାଗୁନାହାନ୍ତି। ଯେଉଁ ଦର୍ଶକଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ଆପଣ ଯାହା ଯାହା କହିଗଲେ ୟା ପୂର୍ବରୁ, ଦୟାର ପୋଷ୍ଟରରେ ମଝିରେ ରହିବା ଫଟୋ, ଦୟା ଅମକେ ଧମକେ ଯାହା ଯାହା କହିଗଲେ ମୋତେ, ତ ସେଥିପାଇଁ ଦର୍ଶକ ହେଉଛନ୍ତି ମୋର ମୁଖ୍ୟ, ସେମାନେ ମୋତେ ନେଇକି ସେଇଠି ରଖିଛନ୍ତି। କିନ୍ତୁ ପରିବାରର କିଛି ଲୋକ, ଯେମିତି ସାଇଟି ଘରର ଲୋକଟା ଛାତ ପକେଇଲେ ତା ପଡ଼ିଶା ଲୋକ ଈର୍ଷା କରେ, କୋଉଠୁ ମାଲା ଆଣିଲା କିରେ, ପକେଇ ଦେଇଛି କୋଉଠୁ ଗୋଟେ, ପୁଅ ଯାଇକି ଦୁବାଇରେ ରହୁଛି, ଚୋରି ଫୋରି କରିଛି ବୋଧେ, ଆଉ ନହେଲେ ମାଲା କୋଉଠି ପକେଇ ଦେଇଛି। ଯୋଉ ଈର୍ଷା ତ ଆମ ଜାତି ଭିତରେ ସେମିତି ଗୋଟେ ଈର୍ଷା ରହେ, ଆମ ପରିବାର ଭିତରେ ଗୋଟେ ଈର୍ଷା ରହେ।
ସେ ପଡ଼ିଶା ଘର ଲୋକମାନଙ୍କୁ ଚିହ୍ନିଲେଣି ଯେ କିଏ? ନ କୁହନ୍ତୁ ବରଂ ତାଙ୍କ ନାଁ।
ପଡ଼ିଶା ଘରରୁ ଚିହ୍ନି ହେବନି। ପ୍ରତିଦିନ ରାତି ପାଇଲେ ମୁହଁ ଚୁଆଁ ଚୁଇଁ ସେଇ ପଡ଼ିଶା, ସେଇ ପଡ଼ିଶା, ଦୟାନା କୋଉଦିନ ଆସିଲ, ଭଲ ସବୁ? ମୁଁ ସେଇଟା ଆସୁନ ଚା ଟିକେ ପିଇବା, ଚା ପିଇକି ଯିବେ, କଥା ହେବେ। ମାନେ ଏଇଟା ମୁଁ ପଡ଼ିଶା ଉଦ୍ଦେଶ୍ୟରେ କହୁନି। ତ ଚା ପିଇକି ଯିବେ, ତାପରଦିନ ଯାଇକି ଛକରେ ଆଲୋଚନା କରି ମୁଁ ଯାଇଥିଲି ତା ଘରକୁ, ଚି ଚି କୁହନା କୁହନା, ଅମକେ ନାହିଁ ଧମକେ, ଗୋଟେ କ'ଣ ଗୋଟେ ନିନ୍ଦାଟେ କହିବ ସିଏ, ମୁଁ ଚା ପିଇକି ଛାଡ଼ିଦେବି ତାକୁ। ତ ସେମିତିଆ କଥାଟା ଯାତ୍ରାରେ ହୁଏ, ଆମ ପରିବାର ଭିତରେ ହୁଏ। ଆଉ
ଯାତ୍ରା କେତେ ବର୍ଷ ହେଲା?
ଯାତ୍ରା 30 ପାର ହେଇଗଲାଣି।
30। ଆପଣଙ୍କୁ କେତେ ହେଲାଣି?
ମତେ ଆଉ ସାଡ଼ୁ କାହିଁ ନଉଛ?
ମୁଁ ଭାବିଥିଲି କଥା ହଁ, ନା ଏଇଟା କହୁନାହାନ୍ତି କାହିଁକି?
ମତେ ହେଇଗଲାଣି ଆଉ।
ଆଜି ୟଙ୍ଗ ଦେଖାଯାଉଛନ୍ତି, ଝିଅ ପିଲା ପ୍ରପୋଜ କରୁଛନ୍ତି, ସବୁ ହଉଛି କି, ସେଇଥିପାଇଁ ଡରିକି ବୟସ କହୁନାହାନ୍ତି ନା?
ଆଉ ବୟସ କହିଦେଲା ମାନେ ବେକାର ହେଇଯିବ। ତମେ ଶୁଣ, ସେମିତି କରନି ତମେ।
ନାଇଁ, ବହୁତ
ସେ ବିଷୟରେ ଆଲୋଚନା ବନ୍ଦ କରି ଅଲଗା ଆଡ଼ିକି ଆମେ ଯିବା।
ନାଇଁ, ଆପଣଙ୍କର ବି ବହୁତ ଲେଡିଜ ଫ୍ୟାନ୍ ଫଲୋଇଂ ଅଛନ୍ତି, ପ୍ରପୋଜ କରନ୍ତି ଏବେ ଆସିକି? କେବେ ହେଇଛି ପ୍ରପୋଜ କରିଛନ୍ତି?
ନା, ନା, ସେମିତି କେହି ପ୍ରପୋଜ
ନାଇଁ, ଆପଣ ବି ଲୁକ୍ ୱାଇଜ ଭଲ ଅଛନ୍ତି, ହ୍ୟାଣ୍ଡସମ୍ ଅଛନ୍ତି। ଚଷମା ଫସମା ପିନ୍ଧିଲେ
ନା, ସେମିତିଆ ଯାଇନାହାନ୍ତି ସେ ଯାହାହେଲେ ବି ଆମ ନା, ଭାଉଜ କାହିଁକି ରାଗିବେ?
ନା ଭାଉଜ ରାଗିବେ ବୋଲି କହୁନାହାନ୍ତି?
ଭାଉଜ ଜାଣିଛନ୍ତି, ଭାଉଜ ରାଗନ୍ତିନି, ସେ ତ ଜାଣିଛନ୍ତି ଆମ ପ୍ରଫେସନ୍ ସେଇଆ। ମୋ ଯାହାହେଲେ ମୋ ସ୍ତ୍ରୀ ବି ଏଇ ସଂସ୍ଥାରେ ଥିଲା, ସେ ଜଣେ ଆର୍ଟିଷ୍ଟ, ତେଣୁ ସିଏ ଜାଣିଛନ୍ତି ଏ କଥାଟା। ତେଣୁ ପ୍ରପୋଜ ଫପୋଜ ମୋତେ କେହି କରିନାହାନ୍ତି, କାହିଁକି ମିଛ କହିବି। ତାହେଲେ ଯେଉଁ ଝିଅମାନେ ଆସନ୍ତି, ଫଟୋ ଫଟୋ ଉଠାନ୍ତି, ଏସବୁ କଥା ଅଛି। ମୋତେ ବେଶୀ କରି ମୋତେ ଅଙ୍କଲ ଡାକିଦେଲେ ମୋତେ ଭାରି ଖରାପ ଲାଗେ। ଅଙ୍କଲ ଗୋଟେ ଫଟୋ ନେବି। ଏସ୍, କାହିଁ ଅଙ୍କଲ ଡାକୁଛୁ ମ? ସେଇଟା ଗୋଟେ ଭାରି ପ୍ରେସର ଲାଗେ ମୋତେ।
କ'ଣ ଡାକିଲେ ଖୁସି ହୁଅନ୍ତି ଆପଣ?
ଭାଇ, ନନା।
ନା ନା, ଝିଅମାନେ ମାନେ ଭାଇ ଡାକିଲେ ଖୁସି ହୁଅନ୍ତି, କିନ୍ତୁ ଅଙ୍କଲ ଡାକିଦେଲେ ଟିକେ କଷ୍ଟ ହୁଏ।
ଏଟା କଥା ଆରେ ଶୁଣ, ଆମେ ଯେହେତୁ କଳାକାର, ଆମ ମନ ଫୁଲର ମତନ। 70 ବର୍ଷ ପର୍ଯ୍ୟନ୍ତ କ'ଣ 80 ବର୍ଷ ପର୍ଯ୍ୟନ୍ତ କଳାକାର ମନ ଫୁଲର ମତନ ରହିବ। ତେଣୁ ଆମକୁ ଆଉ ସେ ଯେଉଁ ଅଙ୍କଲ ଫଙ୍କଲ ଇଏଟା ଡାକିନେ ଆମକୁ ଟିକେ ପ୍ରେସର ହୁଏ। ଆଉ ଏଟା ଅଙ୍କଲ କ'ଣ ଡାକୁଛୁ, ମାନେ କିଛି ନ କହିପାରିଲେ ବି ମୁହଁଟା ଗୋଟେ ଆମ୍ବୁଲ ଖାଇଲା ଭଳିଆ ହେଇଯାଏ, ଖଟା ଖାଇଲା ଭଳିଆ ଆଉ।
ନାଇଁ, ସେ ତ ସବୁ ତ କଥା ସମାନ, ଠିକ କଥା। ଗୁଡ଼େ କଥା ଉଠୁଛି ଯେ ଯାତ୍ରା ବି କାଳେ କାଷ୍ଟିଂ କାଉଚ ହେଉଛି। ଦୟାନା ଏତେ ଦିନ ଯାତ୍ରାରେ ବିତେଇ ସାରିଲେଣି, ତ ଜଣେ ହାସ୍ୟ କଳାକାରର ଫିଲିଙ୍ଗସଟା ବହୁତ ଅଧିକ, କାହିଁକିନା ସୋସାଇଟି କି ସେତିକି ମାତ୍ରାରେ ଫିଲ୍ କରିଥାଏ ବୋଲି ଲୋକ କେଉଁ କଥାରେ ହସିବେ, କେଉଁ କଥାରେ କାନ୍ଦିବେ, ତା ଭିତରେ ସେ ଭାବନା ଥାଏ। ଆପଣ ସେଥିରେ ପରିପକ୍ୱ ଆଉ ସଫଳ, ମାନେ ସେଇଟା ଜାଣିଛନ୍ତି ଭଲ ଭାବେ। କେବେ ଭାବିନାହାନ୍ତି ମନେ ମନେ ଯେ ଏ କଥାର ସତ୍ୟ ସତ୍ୟ କେତେ ଅଛି? ହଉଛି ସେମିତି ଘଟଣା?
ନା, ମୁଁ ଯାତ୍ରାରେ ଯେଉଁ 30 ବର୍ଷ ରହିଛି, ଯେଉଁ ଅନୁଷ୍ଠାନରେ ସବୁ ରହିଛି, ମୁଁ କାହିଁ ସେମିତି କେବେ ଅନୁଭବ କରିନି। କାଷ୍ଟିଂ କାଉଚୁ ତାର ତ ଇଂଲିଶ ଶବ୍ଦଟା ମୁଁ ଏପର୍ଯ୍ୟନ୍ତ ବୁଝି ନାହିଁ। ମୁଁ ବୁଝି ଯେଉଁ ମାନେ କ'ଣ ସୁଯୋଗ ପାଇକି
ସୁଯୋଗ ପାଇଁ ସମ୍ପର୍କ, ସୁଯୋଗ ପାଇଁ କି ସମ୍ପର୍କ ରଖ,
ସୁଯୋଗ ପାଇକି ସମ୍ପର୍କ ରଖ। ବା ଏ ଶବ୍ଦଟି ମୁଁ ଏପର୍ଯ୍ୟନ୍ତ ବୁଝିନଥିଲି କାଷ୍ଟିଂ କାଉଚର ମାନେଟା କ'ଣ। ସେ ସମସ୍ତେ କୁହନ୍ତି, ମୁଁ କହିଦିଏ, ସୁଯୋଗ ପାଇକି ସମ୍ପର୍କ ରଖ।
ମାନେ ସୁଯୋଗ ପାଇବାକୁ ଗଲେ ସମ୍ପର୍କ ରଖ ଆଉ।
ହଁ, ନା ସେମିତି
ପାଖାପାଖି ମାନେ ଇଏ ଗୋଟେ ପ୍ରକାରିଆ କଥା ଆଉ।
ନା, ସେମିତି କିଛି ମୁଁ କାହିଁ ମୋ 30 ବର୍ଷ ଯାତ୍ରା ଜୀବନ ଯେଉଁ ଅନୁଷ୍ଠାନ ମାନଙ୍କର ରହିଛି, ସେମିତି କେବେ ମୁଁ କେବେ ଅନୁଭବ କରିନି, ଅନୁଭବ କରିନି। ଆଉ କୋଉଠି ନା କୋଉଠି ଯଦି ହଉଥିବ ହଉଥିବ ଆଉ।
ନା, ଦୟାନିଧି ଉପାଧ୍ୟାୟ ଅନେକ ଜଣଙ୍କୁ ସୁଯୋଗ ଦେଇଛନ୍ତି।
ଦୟାନିଧି ଉପାଧ୍ୟାୟ ତ ଯାତ୍ରା ପାର୍ଟି ନାହିଁ, ସୁଯୋଗ କେମିତି ଦେବ?
ନା ନା, ଆପଣ ଅଭିନୟ କରିଛନ୍ତି ଯେତେବେଳେ କମେଡି ଚରିତ୍ରରେ, ଆପଣଙ୍କ ସହିତ ଅନେକ ନୂଆ ନୂଆ ପିଲାଙ୍କୁ ଆଣିଛନ୍ତି, ସେମାନଙ୍କୁ ଷ୍ଟାର ବନେଇଛନ୍ତି। ସେ ଯେତେବେଳେ ସେ କଣ୍ଢେଇଙ୍କ କତରୁ କଥା ଆରମ୍ଭ ହଉ, ତାପରେ ଜିନା, ଏମିତି ବହୁତ ଜଣ ଅଭିନେତ୍ରୀ।
ଶୁଣ ଶୁଣ, ସେ ତମର ଏଇ ଯୋଉ କାଉଚ ୱାର୍ଡଟା ଆସିବାର କାରଣ ସେଠୁ ରହିଛି। ତମେ ଡାଇରେକ୍ଟ ନ ପଚାରି ବୁଲେଇ ବାଙ୍କି ପଚାରୁଛ। ତେ ମୋ କହିବା କଥା, ଅନୁଷ୍ଠାନ ଯିଏ କରିଛି, 10 କୋଟି 15 କୋଟି ଟଙ୍କା ଯିଏ ଖଟେଇଛି, ସିଏ ହେଉଛନ୍ତି ତାଙ୍କର ଦାୟିତ୍ୱ। ସିଏ କାହାକୁ ଆଣିବେ, କେଉଁ ଲେଡ଼ିଜ୍କି ଆଣିବେ, କେଉଁ ହିରୋକୁ କେଉଁ ହିରୋଇନ୍କି ଆଣିବେ, ତାଙ୍କ ଦାୟିତ୍ୱ। ଦୟା ତାର କୋ ଆର୍ଟିଷ୍ଟ, ମୋ ସାଙ୍ଗରେ
କିନ୍ତୁ ଦୟାନିଧି ଉପାଧ୍ୟାୟଙ୍କ ସହିତ ଅଭିନୟ କଲା ପରେ ସେମାନଙ୍କର କ୍ୟାରିୟର ବଦଳି ଯାଇଛି, ସେମାନେ ଭଲ ଭଲ ପୋଜିସନକୁ ଯାଇଛନ୍ତି।
ସେଇଟା ତାଙ୍କର ଟ୍ୟାଲେଣ୍ଟ, ସେଇଟା ତାଙ୍କର ଟ୍ୟାଲେଣ୍ଟ। ଆମ ସାଙ୍ଗରେ କାମ କରୁଛନ୍ତି କରିକି ତାଙ୍କର ଟ୍ୟାଲେଣ୍ଟ ବଢ଼ୁଛି। ଆଉ ସେଥିପାଇଁ ଆମେ ବି ନିଜେ ନିଜେ ଭିତରେ ଭିତରେ ଖୁସି ହଉ ଯେ ଆମ ସାଙ୍ଗରେ କାମ କରିକି ଆମ ନାଁରେ 5 ଜାଗାରେ କହୁଛନ୍ତି ଏ ନନାଙ୍କ ସାଙ୍ଗରେ କାମ କରିକି ଆମକୁ ଖୁସି ଲାଗୁଛି, ଭଲ ଲାଗୁଛି। ତ ସେଥିପାଇଁ ଆମେ ନିଜକୁ ଫିଲ୍ କରୁ ଯେ ହଁ, ଆମେ ସେମିତି ଅନୁଭବ ବୋଲି ଆମେ ଗୋଟେ କ'ଣ ତାଙ୍କୁ ଫିଲ୍ ଦେଇପାରୁଛୁ, ସେଥିପାଇଁ ସେ ଆଗେଇ ଯାଉଛନ୍ତି।
ପ୍ରାସଙ୍ଗିକତା ଦୃଷ୍ଟିକୋଣରୁ ଏ କଥା ପଚାରିବାର ମୋର ଉଦ୍ଦେଶ୍ୟ ଥିଲା, ସାଧାରଣତଃ ସମାଜରେ ଗୋଟେ ଝିଅଟିକୁ ସୁଯୋଗ ପାଇଁ ହାତ ବଢ଼ାଇବା ପାଇଁ ଅନେକ ଲୋକଙ୍କର ଅବଦାନ ଥାଏ। ଯଦି ଝିଅଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ପଡ଼ିଗଲେ ବହୁତ ଲୋକ କହନ୍ତି ଏହା ଝିଅଟେ ପଡ଼ିଗଲା ଉଠେଇ ଦିଅ। ସମାନ ପରିସ୍ଥିତି ଗୋଟେ ପୁଅଟେ ଆକ୍ସିଡେଣ୍ଟ ହେଇକି ପଡ଼େ, ଉଠିଲା ବାଲା ଲୋକ ସଂଖ୍ୟା ବହୁତ କମ୍, ବହୁତ କମ୍ ଜଣ ଥାନ୍ତି ଯିଏ ଉଠେଇବେ। ସେ ପରିସ୍ଥିତିରେ ଦୟାଙ୍କ ସହିତ ଅଭିନୟ କଲାବେଳେ ବହୁତ ଜଣ ୟଙ୍ଗ ଅଭିନେତ୍ରୀ ମାନେ କମେଡ଼ି କରିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଅଲଗା ପାର୍ଟିକୁ ଯାଇଛନ୍ତି, ପଇସା ତାଙ୍କ ସେମାନଙ୍କ କ୍ୟାରିୟର ବନିଛି। ଦୟାନିଧି ଉପାଧ୍ୟାୟ ଯେତେବେଳେ ପଡ଼ିକି ଥିଲେ, ଯେତେବେଳେ ଲୋକ ଜାଣିନଥିଲେ ଯେ ଇଏ ଦୟା ଦୟା ସେ ଦୟା, ସେତେବେଳେ ଦୟାଙ୍କୁ କିଏ ଦୟା କରିଥିଲେ? କାହା ହାତ ଧରି ଦୟା ଆଗକୁ ଆସିଥିଲେ, ସାମ୍ନାକୁ ଆସିଥିଲେ, ସେମିତି କାହାର ଅବଦାନ?
ସେତେବେଳେ କହିଲେ ପ୍ରଥମତଃ ମୋର ଯିଏ ଯାତ୍ରା ଗୁରୁ ନୟନ ମହାପାତ୍ର, ସିଏ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଏବଂ ସିଏ ମୋ ପ୍ରତିଭାକୁ ଚିହ୍ନିକି ଏ ଠାକୁର ପୂଜା କରୁଥିବା ଲୋକଟାକୁ ଗୋଟେ ଚରିତ୍ରରେ ଠିଆ କରାଇବା ସେ ସାହସ କରିଥିଲେ। ହେଉଛି ନୟନ ମହାପାତ୍ର, ମୋ ଯାତ୍ରା ଗୁରୁ ଯିଏ ଅଛନ୍ତି ବର୍ତ୍ତମାନ ସ୍ୱର୍ଣ୍ଣମହଲରେ ଅଛନ୍ତି ସିଏ, ତ ସିଏ ମୋତେ ସୁଯୋଗ ଦେଇଥିଲେ। ଆଉ ତାପରେ ମୋ ଯାତ୍ରା ଜୀବନ ଭିତରେ ଭଲ ମୋତେ ସପୋର୍ଟ କରିଥିବା କଳାକାର ଗୋଟେ ହେଉଛନ୍ତି ପଦ ରାଉତ, ଯିଏ ବର୍ତ୍ତମାନ ଅଛନ୍ତି ଧଉଳିରେ ଏ ବର୍ଷ ଅଛନ୍ତି, ଓଡ଼ିଶା ପରାରେ ଥିଲାବେଳେ ବହୁତ ସପୋର୍ଟ କରିଥିଲେ ମୋତେ ସିଏ, ଯେ ଏ ଟୋକା ପାରିବ, ମାନେ ମୋ ପାଇଁ ସେ ଝଗଡ଼ା କରିଥିଲେ ମ୍ୟାନେଜର ମାଲିକଙ୍କ ସାଙ୍ଗରେ, ଯେ ଏ ଟୋକା ପାରିବ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମୋତେ ବି ହେଲ୍ପ କରୁଛନ୍ତି। ତେଣୁ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଅନ୍ୟକୁ ହେଲ୍ପ କରିବା ପାଇଁ। ମୁଁ ଯେମିତି ହେଲ୍ପ ପାଇକି ଆସିଛି ଏଠିକି, ତେଣୁ ମୋତେ ବି ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା କହିଲିନି, ନିରଞ୍ଜନ ଭାଇ ବୋଲି ଜଣେ ନୀର ଭାଇ, ଯେତେବେଳେ ଯାତ୍ରାରେ ମ୍ୟାନେଜର ମୋତେ ବିଦା କରିଦେଉଥିଲେ, ତମର କିଛି କାମ ନାହିଁ, ଗୋଟେ କାମ କର, ତମେ ଯାଅ। ବସ୍ର ପଛ ସିଟ୍ରେ ଲୁଚିକି ବସିଯାଇଛି, କାହିଁକିନା ବସ୍ର ସବୁ ଲିଷ୍ଟ ହେଇଥିବ ଯେ କିଏ କେଉଁଠି ବସିବ। ମୁଁ ତା ଭିତରେ ଗଳିକି ଯାଇକି ବସିଯାଇଛି। ମୁଁ କହିଲି ମୋତେ ପଛ ସିଟ୍ କେହି ପଚାରିବେନି। ଆଉ ତା ଭିତରେ ଯେଉଁ ଲୋକଟି ବଳି ପଡ଼ିଲା, ଯେଉଁ ପିଲାଟି, ମ୍ୟାନେଜର ଆସି ପଚାରିଲା କୁଆଡ଼େ କିଏ ଏଠି ବସିକିରି ଅଧିକା ନା, ସିଏ ବାମଣ ନନା ଏ ଓଲା ଅଭଦ୍ର ଏଠି ଯା ଟ୍ରକ୍କୁ ଯା। ତ ଯେଉଁ ମ୍ୟାନେଜର ମୋତେ ବସ୍ରୁ ଓହ୍ଲେଇ ଦେଇଥିଲେ, ଟ୍ରକ୍କୁ ପଠେଇଥିଲେ, ତାପରେ ମୋତେ କହିଥିଲେ ଯେ ସେମିତି କିଛି କାମ ପଡ଼ିବନି, ତମେ ଗୋଟେ କାମ କର, ତୁମ ଘରକୁ ଯାଅ, ନେକ୍ସଟ ଇୟର୍ ଆସିବ। ମୋତେ ବିଦା କରିଦେଇଥିଲେ। କିନ୍ତୁ ମୁଁ ପଳେଇ ଯିବା ପାଇଁ ବସିଥିଲା ବେଳେ ସେ ଜଣେ ହିତାକାଂକ୍ଷୀ ମୋର, ଯେଉଁ ଏଇଥିପାଇଁ କହୁଛି ତାଙ୍କ ନାଁଟା ନିରଞ୍ଜନ ଜେନା ବୋଲିକି, ତାଙ୍କ ଘର ଆଡ଼ିଆ, ସିଏ ମୋତେ କହିଥିଲେ ଯେ ତୁ ଗୋଟେ କାମ କର, ତୁ ପ୍ରଚାର କରିପାରିବୁନି ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ? ମୁଁ ହଁ, ପ୍ରଚାର କରିପାରିବି। ତାହେଲେ ଯେ ବାବୁଙ୍କୁ ସେ କଥା କହ ଯେ ତୁ ପ୍ରଚାର କରିବୁ। ମୁଁ ଯେତେବେଳେ ମୋତେ ବିଦା କରିଦେଇଥିଲେ ଓଡ଼ିଶା ପରାର ପ୍ରଥମ ବର୍ଷ, ଯେ ତୁମ କାମ ନାହିଁ, ଠାକୁର ପୂଜା ନନା ଆମର ଆସିଗଲାଣି, ତମେ ପଳାଅ, ତମେ ପ୍ରଚାର କରିବ। ମୁଁ କହିଲି ବାବୁ ମୁଁ ପ୍ରଚାର କରିବି। ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରଚାର କରୁଥିଲି। ଯାତ୍ରା କସର ପୁରା ଓଡ଼ିଶା ପୁରା ଓଡ଼ିଶା ପୁରା ସେଇ ଯେଉଁ ଚଲେଇବି ପୁରା ସନ୍ଧ୍ୟାଠୁ ରାତି 11ଟା ପର୍ଯ୍ୟନ୍ତ। ତ ସେ ପ୍ରଚାର କରିଥିଲି। ସେ ନିରଞ୍ଜନ ଭାଇ, ନୀରଜ ଜେନା, ସେ ଭାଇ ମୋତେ ବହୁତ ହେଲ୍ପ କରିଥିଲେ, ଯେଉଁଥିପାଇଁ କି ମୁଁ ଆଜି ଆପଣଙ୍କ ସାମ୍ନାରେ ବସିପାରିଛି। ନହେଲେ ସେଦିନ ପଳେଇ ଆସିଥିଲେ, ପଳେଇ ଆସିଥାନ୍ତି ଆଉ କ'ଣ।
କଥା ଟିକେ ଅଲଗା।